ମାଛଟା ଦେଖନ୍ତୁ, ଝିଲମିଲି ମାଛ, ଝିଲଝିଲି। ଏବେ ଆଉ କିଛି ହବ? ତୁ ଆପୁଲ ନବୁ କି? ସେ କଣ ଏତେ ଜୋର ପାଣି ଯାଉଛି, ପେଲି ହେଇକି ପୁଣି ପଳେଇ ଆସିବେ। ଆଉ ଯେତିକି ଅଛି ଉଠେଇ ଦେ। ଆଉ କଣ ଧୋଇବୁ? ସିଲମିଲି ମାଛ ଏସବୁ।
ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ପ୍ରବଳ କୁହୁଡ଼ି ହେଇଛି। ତ ଦେଖନ୍ତୁ କେମିତି କୁହୁଡ଼ି ହେଇଛି, ଯୁଆଡ଼େ ଦେଖିବେ ଅନ୍ଧକାରମୟ, କିଛି ଦେଖାଯାଉନି, ଚାରିଆଡ଼େ କୁହୁଡ଼ି ଏମିତି ଢାଙ୍କି ରହିଛି। ତ ଏଇ କୁହୁଡ଼ିକୁ ଖାତିର ନ କରି ଆମ ଗାଁର ଲୋକମାନେ ମାଛ ଧରିବା ପାଇଁ ସବୁ ରେଡ଼ି ହେଇଗଲେଣି। କାହିଁକି ନା ନାଳରେ ଦେଖନ୍ତୁ ନୂଆ ପାଣି ଆସିଛି। ଦେଖନ୍ତୁ ନୂଆ ପାଣି ଯେହେତୁ ଆସିଛି, ମାଛ ପ୍ରବଳ ଆସିଛି। ତ ଲୋକମାନେ ସବୁ ରେଡ଼ି, କେଉଁମାନେ ବଜା ନାଳେ ବସିବା ପାଇଁ, କେଉଁମାନେ ବାଲ୍ଟି ନାଳେ ବୋହିବା ପାଇଁ, କେଉଁମାନେ ଡ୍ରେନ୍ ବୋହିବାକୁ ଗଲେଣି। ମାନେ ମାଛ ପ୍ରବଳ ଚୁନା ମାଛ ଆସିଛି, ମାନେ ବଢ଼ିଆ ମାଛ। ଆପଣ ଜାଣିଥିବେ ଦେଶୀ ମାଛ ଖାଇବା ପାଇଁ ଭଲ, ଦେହ ପାଇଁ ବହୁତ ଭଲ, ଆଉ ଟେଷ୍ଟ ବି ଲାଗିଥାଏ। ତ ଲୋକମାନେ ସବୁ ରେଡ଼ି, ଆଉ ଆଗରେ ମାଛ ଧରା ଧରି ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଯିବା ବୁଲି ଦେଖିବା। ଲୋକ ଚାରିଆଡ଼େ ମାଛ ଧରୁଛନ୍ତି। ଆମ ଗାଁ ଲୋକ କିଏ ନାଳ ବୋହୁଛନ୍ତି, କିଏ ଡ୍ରେନ୍ ଧରୁଛନ୍ତି, କିଏ ବିଲ ସାଇଡ଼୍ରେ ନୂଆ ପାଣି ଗଡ଼ୁଛି ଛୋଟ ମୁହଁ ସେଠି ଧରୁଛନ୍ତି ଜାଲ ଫାଲ ବସେଇକି। ତ ବିଭିନ୍ନ ଉପାୟରେ ଧରୁଛନ୍ତି ମାଛ। ଆପଣମାନେ ଜାଣିଥିବେ ଗାଁ ଲୋକଙ୍କର ବୁଦ୍ଧି ପୁରା ନିଆରା। ତ ଚାଲନ୍ତୁ ଏଇ କୁହୁଡ଼ି ଖାତିର ନ କରି ମାଡ଼ିଯିବା, ଯେଉଁ ମାଛ ଧରା ଦେଖିବା, ଯଦି ମାଗଣା ମାଛ ମିଳିବ ତାହେଲେ ଦୁଇଟା ନେଇଯିବା। ଆଉ କ'ଣ, ତ ଚାଲନ୍ତୁ ଦେଖିବା କେଉଁଠି କ'ଣ ମାଛ ଧରୁଛନ୍ତି।
ଯାହା ହଉ, ଏଇ ଥରକରେ ଗୋଟା ଦିଟା, ଗୋଟା ଦିଟା, ହେଇ ହେଇ ଖାଲି ଥରକରେ ଖେପା ଲେଖା ମାଛ।
ଶେଷରେ ବଢ଼ିଆ ମାଛ।
ଏଠି ତ ଯାହା କିଛି ଶେଷଟାରେ ପୁରା ହିଲଜିଲି ମାଛ, ମାଛ ପୁରା ହିଲଜିଲି, ପୁରା ଛେଲା ଛେଲା କରାନି ମାଛ। ଯାହା ବି ହେଲେ ଆମ ନାଳ ବାଗି ଆଉ କେଉଁଠି ମାଛ ମିଳିବନି, ଆମ ନାଳ ବାଗି ଆଉ କେଉଁଠି ମାଛ ମିଳିବନି। ଥରକରେ ମାଛ କେତେ ଦେଖନ୍ତୁ, ମାଛ ବାଗି ଆଉ କେଉଁଠି ମିଳିବନି। ଏଇ ମାଛ ଧରା ଟ୍ରିକ୍, ଆଗେ କାଦୁଅ ଦିଟା ମାଟିରେ ପାଣିରେ ପକେଇଲା, କାଦୁଅରେ ସବୁ ହାତରୁ ଖସି ଯାଇ ଚୁଙ୍ଗୁଡ଼ି ବି ଧରିଛୁ, ଚୁଙ୍ଗୁଡ଼ି ବି ଧରିଛୁ।
ଆମେ କାଦୁଅ ନ ଚୁଙ୍ଗୁଡ଼ି ଧରି କେମିତି କଣ ଧରି?
ଏଇ ଚୁଙ୍ଗୁଡ଼ି ଦେଖନ୍ତୁ ପଡୁଛି। ଓ ମା, ଭାରି ପଳେଇଲାଣି ବେ, ଭାରି ପଳେଇଲାଣି।
ଯାଇ କୁଆଡ଼େ?
ଓ ହେଇ ହେଇ ହଁ, ଏଇ ମାଛ ପୁରା ଅଲଗା ଟାଇପର।
ଅଧେ ମାରି ଦେଇଛି।
ସେଥିରେ କ'ଣ ରହିବେ ମାଛ? ତୁ ଉଣ୍ଡାଳିକି ଯା ଧର। ସିଏ କ'ଣ ଏତେ ଜୋର ପାଣି ଯାଉଛି, ପେଲି ହେଇକି ପୁଣି ପଳେଇ ଆସିବେ। ଆଉ ଯେତିକି ଅଛି ଉଠେଇ ଦେ। ସେଥିରେ ରହିବେନି, ପିଟି ହେଇ ପଳେଇ ଆସିବେ। ଏଡ଼େ ଜୋର ପାଣି ଯାଉଛି, ସ୍ଲୋ ଯାଆନ୍ତା ରହନ୍ତୁ। ପକା। ହଁ, ଯାହା ବି ହଉ, ହଁ ପ୍ରବଳ ମାଛ। ତୁ ଆସୁନୁ।
ମାଛ ଖାଲି ଛୋଟ ମାରିଦେବି, ମାରି ହଉନି ଏଥର ଛୋଟ।
କାହିଁକି ହଉନି?
ମାରି ହଉନି ଛୋଟ, ମୁଁ ମାରି
ଗୋଟା ବଡ଼ ମାଟି। ହେଇ ଶୁଣୁ, ଗୋଟେ କାମ କର, ଘାସ ପୁଳା ଗୋଟା କେମିତି ନ ମାରି ହବ ଦେଖିବା। ଆଉ ମାଛ କଣ ଆଉ ଅଛନ୍ତି? ଛୋଟ ମାରି ହେଇଯିବ, ଘାସ ଟିକେ ଅଧିକ କିନି ଦେଇକି ମାରିଲେ ମାରି ହେଇଯିବ। ଉଣ୍ଡା ଉଣ୍ଡା ଉଣ୍ଡା, ଆଉ ସେମିତି ନାହିଁ। ପ୍ରଥମେ ପ୍ରଥମେ ଜୋର ପଡ଼ିଲେ ଆଉ ଆଉ ନାହାନ୍ତି, ଆଉ ନାହାନ୍ତି। ପଳିଆ ପଳିଆ, ଶେଷକୁ ଯିବା। ଆଉ ଗୋଟା ନା ମେନ୍ ମାଛ। ଉଠା ଉଠେ, ଭଟକିନି ଉଠେଇକି ଉଠା, ଭଟକିନି ଉଠା ଚାଲେଇ। ହଁ, ଗୋଳେଇକି ତ ଉଣ୍ଡାଳନ୍ତି, ଆଉ ଭଟକିନି ଉଠେଇଥାନ୍ତୁ ନା। ଦିଟା ହାଣ୍ଡେ କରାଣ୍ଡି ତା ଦେହରେ ପଡ଼ିଛନ୍ତି। କହୁଛି ତା ଭିତରେ ପଡ଼ିଛି, ମୁଁ ଦେଖିଛି। ନା ପଳିଆ ଭାଇ, ଶୁଣୁ ଶୁଣୁ, ପାଣି ନିକାଡ଼ି ଦେ, ପାଣି ଡେଇଁ ପଡ଼ିବେ। ବୋକର କ'ଣ ତାକୁ ଜିଏଇବୁ ନା କ'ଣ? ତୁ ପାଣିଟା ନିକାଡ଼ିକି ନଉନୁ। ଏଇଠି ନିକାଡ଼। ହଁ ହଁ, ନା ନା, ବଞ୍ଚି ନା ମା ଜିଅଳ ଦବ ତ। ମାଛ ଗୁଡ଼ା ପାଣି ଡେଇଁ ପଡୁଛନ୍ତି, ପାଣି ରହିଲା। ହଁ, ଅଧିକା ଛୋଟରେ ଜୋର ଥାଏ। ଯାହା ହଉ, ଯେତିକି ହଉ, ଗୋଟେ ଦେ ସେ କରାଣ୍ଡି।
ଚାଲ ଦେ ଭାଇ, ଚାଲ ତମର।
ବାଲ୍ଟି ଅଛି।
ବୋଇବା।
ହଁ, ବୋଇବା ଆଉ ଚାଲ।
ତୁମ ଗୋଟେ ଜରି ଗୁଣ୍ଡ ମୁଁ ଆସି ପୁରେଇ ଦେବି।
ଜରିବା ମୁଁ ଆଣିଛି, ଚାଲ ସେପଟକୁ ଚାଲ।
ଅଧିକ ଛୋଟ ଏଠି ଏଭଳିଆ ମାଛ ଅଧିକା ଛୋଟ ଆଉଥିବେ।
ଆଇଛେ ମାନେ ଶିକାର କରିବା ଆଉ।
ସେ ଛୋଟକୁ ଯିବା ମୁଁ।
ସେ ଛୋଟ ମରୁନି ନା କଣ?
ସେ ଛୋଟ ମରୁନି ନୁହଁ, ତାକୁ ଫିଟେଇ ଯାଇଥିଲେ ବାଉଁଶରେ। ତାକୁ ପୁଣି ମାରି ଦେଇଛି।
ସେଠି।
ହେଲା, ତାକୁ ଇଏ ଫିଟେଇଲା।
ଏଇ ଶୁଣ, ତୁ ଗୋଟେ କାମ କର, ପାଣି ନିଗାଡ଼ି ଦେ, କଥା ହଉନି। ପାଣି ନିଗାଡ଼ି ଦେ, ପାଣିରେ ଡେଇଁ ପଳେଇବେ। ପାଣି ନିଗାଡ଼ି ଦେଇ ବାଲ୍ଟିରେ ପୁରା। ତୁ କଣ ମାଛ ନେଇକି ଜି। ମାଛଟା ଦେଖନ୍ତୁ, ସିଲମିଲି ମାଛ, ଝିଲଝିଲି ଏମିତିଆ ତଟକା ଦେଶୀ ମାଛ। ଆଉ କଣ ଧୋଇବୁ?
ବାଟିଟା ଧୋଇବି।
ସିଲମିଲି ମାଛ ଏସବୁ ଆମ ନାଳରେ ଏମିତି ଖାଲି ସିଲମିଲି।
ଦଉନୁ ଦଶଟା।
ଏଇ ବାଳିଆ ମାଛ ପ୍ରବଳ ଏଠି ଭାସିଲେଣି। ଆଉ କଣ ଜିତୁ, ବାଳିଆ ଫାଳିଆ ଜୋର ବୋଧେ? ଓ ହେଇଲୋ।
ଗଲ ଦେଖିଲ।
ର, ଏଇଠି ବା ଜୁମ୍ ହବ, ସାଙ୍ଘାତିକ ଦେଖା। ଇରେ ହେଇ, ସବୁ ମାଛ ଏଇଠି। ଆରେ ସବୁ ମାଛ ଇରେ, ମାଛ ହୁଡା ହେଲା ବା। ଇରେ ଭାଇ ରେ, କଣ ଇଏ?
ବାଳିଆ।
ଇରେ ହେଇଲୋ, ଇଏ କାଲି ପକେଟ ମରା ହେଇଛି। କି ବାଳିଆ ରେ ଇଏ! ସବୁ ହୀରାକୁଦରୁ ଖସି ଯାଇଛନ୍ତି, ହୀରାକୁଦରୁ ଖସି ଯାଇଛନ୍ତି। ଓ ହେଇରେ, ଖାଲି ଗୋଟାଏ ଖେପାରେ ସବୁ। କି ବାଳିଆ ଇଏ! ଭାବୁଛି ମା ରହିଯିବ ଯେମିତି, କିଛି ଗୋଟା ରହିବେନି। କି ବାଳିଆ କଣ ବି ଜିତୁ, ଜିତୁ, ଜାଲ କୋଉଠୁ ଆଣିପାରିବା କି? କୋଉଠୁ ଜାଲ ଆଣିବା କି?
3, 4, 5, 6, 7, 8, 9, 10, ଭାଇ, 50ଟାରୁ ବି ଅଧିକା। କି ବାଳିଆ! ଦେବେ ଦେବେ ଦେଖ, ବାଳିଆ ଦେଖ, ରୋହି ଅଛି କେଡ଼େ ରୋହି ଦେଖ।
ହଁ ବା।
ରୋହି ଅଛି ସବୁ। ସେ କଣ 2.5 କିଲୋ ରୋହିଟା ହବ।
ଇଏ କି ମାଛ!
ଭଲ ଭଲ ଜୁମ୍ କର, ଭଲ ଜୁମ୍ କର। ଦେଖ, ସେ କଣ ପଛୁଟି ଅନ।
ହଁ ବା।
ମୁଁ ଦେଖିଲା।
ମାଛ ଏ ବର୍ଷ ଆଉ ବାବୁନା ଖାଇପାରିବେନି। କି ବାଳିଆ ରେ! ଏ ଗଜିଆ ଯୋ, ବାଳିଆ ହେଇଠି ବୋଇ ଦିଅ ଟାକୁ। ଗଜିଆ ଯ ବୋଇ ଦିଅ, ବାଳିଆ ନେଇପାରିବନି ସେ, କାଳେ ଭୁଲ ହେଇଯିବ। ଆଉ ରହିବେନି, ଆଉ ରହିବେନି ବାବୁନା, ସବୁ ପଳେଇବେ। ଗଜିଆ ଯ ବୋଇ ଦିଅ, ମୁଁ କହୁଛି ବନ୍ଧାଅ, ବନ୍ଧେଇ ଦିଅ, ବୋଇ ଦିଅ। ଗଜିଆ ଯ ବନ୍ଧେଇ ଦିଅ, ମୁଁ ବୋଇଦେବା। ଗଜିଆ ଯ ବନ୍ଧେଇ ଦିଅ କହୁଛି। ଆଜି ମାଛ ଏଇଠି ବିକ୍ରି। ଆଉ ଯୋଗିଆ ଦାକୁ ଫୋନ କର। ଗଜିଆ ଦା, ଯୋଗିଆ ଦାକୁ ଫୋନ କରୁନା।
ତୁ କଣ ମାଛ ଆଣିଛୁ?
ମୁଁ ବା ଚାରିଟା ଧରି ସାରିଲିଣି ବାଳିଆ ସେଇଥିରୁ। ଦେଖିଲ ଦେଖିଲ, ଆକୁ ବନ୍ଧେଇ ପଡ଼ିବ, କେତେ ମାଛ ପାଇବ। କଣ ଗଡ଼ିଆକୁ କିଏ ବୋଇବ? ଚୁଆଟା ଗଡ଼ିଆ, ଏତିକି ପାଣି ତମକୁ ନିଅଣ୍ଟ। ଖାଲି ବାଳିଆ ବା, ଖାଲି ବାଳିଆ। 40ଟା ବୁଡ଼ି ଗଲାଣି, 100ଟା ଖାଲି ବାଳିଆ। ଆରେ ଖାଲି ବାଳିଆ, ଦୌଡ଼ିକିଆ। କଣ୍ଟିଆ, କଣ୍ଟିଆ ତ ଏଡ଼େ ଏଡ଼େ କଣ୍ଟିଆ ତମ କୋଉଠି ଦେଖିଥିବ? ସମୁଦ୍ର କଣ୍ଟିଆ।
ମୁଁ ଦେଇ କାବା କଣ ଏମିତି ମାଛ ଛଡ଼ା ଫଡ଼ା ଛଡ଼ା ନା, ମୁଁ ଛାନିଆ ଦେଖି।
ଏ ମାଛ ଗୋଟା ରହିବେନି, ଏ ହାଇସ ସବୁ ହେଇଗଲା।
ଛଡ଼ା ହେଇଛି, ଛଡ଼ା ହେଇଛି। କି ବାଳିଆ ରେ! ମୁଁ ଛଡ଼ା ହେଇଥିଲା,
ନା, ପ୍ରବଳ। ଇଏ ଜାଲ ମାରିକି ଉଠେଇଦେବା କଥା। ଇଏ କଣ ରହିବେ? ଇଏ ଗୋଟା ରହିବେନି। ଖାଲି ଜାଲ ମାରିବ, କେଜିଏ କେଜିଏ ଥରକରେ ଥରକରେ କେଜିଏ 2 କେଜି। ବାଉଙ୍ଗା ତଳେ ଥ, ବାଉଙ୍ଗା ତ ବାଉଙ୍ଗାରେ କି ଜାଲ ଚିଟିବନି। ଝଟା କଣି ଫଣି ପକେଇଛନ୍ତି, କଣି ପକେଇଲେ ଅକଳିଆ। ବାଉଙ୍ଗାରେ କ'ଣ ହବ? ନେଉଟା ସେ ଉପରେ ଖସି ଆସିବେ। କି ବାଳିଆ ଦେଖ ଦେଖ, ଧରିପାରିବୁ ଯେ ଯାହାର ଖାଲି ବାଳିଆ ଗୁରା ବା, ଖାଲି ହେଇସାରିଛି ବାଳିଆ। ଏ ବର୍ଷ ନାଳରେ ଯୋଉ ସେଗୁଡ଼ି କଣ ପଇସା।
ବୋଇ ଦଉନ।
ତମେ ବଜା ଆଣିଛ, ବଜାର କ'ଣ ଧରିବ? ବୋଇଲେ ଯଦି ବୋଇବ 2ଟା ମାଛ ପାଇବ। ବଜାରରେ କ'ଣ ପାଣି ଚାଲୁଛି? ପାଣି ଚାଲିଲା ବେଳେ ବଜା ବସିଥାନ୍ତା। ତମେ କହୁଛି ଏଇଟା ଆଉ ବୋଇ ଦିଅ, ଯଦି କହୁଛି 2-3 କେଜି ନ ବାହାରି ମୋତେ କହିବ। ଗଜିଆ ହବ ଆ ହେଲା ଆଉ ଆ ଗଜିଆ ଆରମ୍ଭ କରିଦେଲା ଆଉ।
ହଁ ଭैया, ବନ୍ଧା ବନ୍ଧା ବନ୍ଧା, ପ୍ରବଳ ମାଛ ଏଇଠି। ହାଲା ମିଛରେ କହିକି ମଟରରେ ବୋଇବେ ବୋଧେ। ଆଉ କୋଉଠି ପାଣି ଆଇଲା? ପାଣି ନା ଚୋପା ଜାଣି। ସେଇଠି ଆଗକୁ ବନ୍ଧା। ହେ, ସେଇଠି କିଏ ବନ୍ଧ କରିଥିଲା ସେଇଠି କଣ ନା ସେଇଠି ସୁବିଧା। ପଇସା ଟିକେ ହେଇ ଅଧା କରିଛି କାଲି ହାଣା ହାଣି। ଏବେ ଆଉ କିଛି ହବ।
ନବ ନା ମାଛ?
ତୁ ଆପୁଲ ନବୁ କି? ନବୁ କି ଲିଜ?
ମୁଁ ଦାଦା ଫୋନ କରିକି ମୁଁ କହିବି, ବାବୁ ନା କୁହ ଏତିକି ଟଙ୍କା ନବ।
ଟଙ୍କା ସେ ଏଇକିନା ବା ରେଟ୍ ବଢ଼େଇଦବ। ତୁ ଆଗରୁ ନେଇଥିଲେ ଯାହା ହେଇଥାନ୍ତା। ସେ ମାଛ ଦେଖି ଏଇକିନା କହିବ 10,000 କି 20,000 ଲିଜ।
ନା ନା।
ଆଉ କେତେ?
ମାନେ ମଦ କାଉଣ୍ଟର ଯଦି ଭିଡ଼ ନୁହଁ, ସକାଳେ ଏଇଠି ବେଶୀ ଏତିକି ଭିଡ଼। ସେ ସାଙ୍ଗ ଦେଖ, ଆମ କେତେ ଲୋକ ଦେଖୁଛନ୍ତି। ହଁ ହଁ, ଧନ ଏଇ ଆଉ ଗୋଟେ ବୁଢ଼ା ବୁଢ଼ା ଆଇଲେ ପଛ ହେଇ। ସେ ସେଟା କଣ ଛଅ ଟଙ୍କା ଠିଆ ହେଇଛି ପତଳା ଡେଙ୍ଗା ଆଡ଼େ।
ସେ କୋଉଠି ରାତି ରାତି ପଶି ଯାଇଛନ୍ତି।
ମୁସୁଳିଆ କରାଣ୍ଡି ବଇଛି।
ଏଇ ବାବୁନା, ସେଠି ଗୋଟେ ଛୋଟ ଅଛି, ଛୋଟ ଚାରିଆଡ଼େ ବସି।
ଭଲ ନା ମାଛ, ସେଇଥିପାଇଁ ତ ପଇଛନ୍ତି। ସେ ଗୋଡ଼ିଆରେ ପଶିନାହାନ୍ତି ଏ ଗୋଡ଼ିଆ।
ଏବେ ମାଦଉ।
ମାଛ ସବୁ ପଇଛନ୍ତି କାଲି।
ମୋ
ପାଣି କମିଲାନି ଖାଲି ଏଇଠି।
ତୁ ଆଗେ ଜିତୁ ପ୍ରଥମେ ଦେଖିଲୁ ନାଇଁ?
ଆଖି ପକେଇଦେଲେ ମୁଁ ପୁରା ଛାନିଆ ବୋଲି କଣ ମାନେ ମାଛ ଛଡ଼ା ହେଇଛି କି କଣ, ମୁଁ ପୁରା ଛାନିଆ ହେଇଗଲି। ପୁରା ମାଛ ମାନେ 50 ଟଙ୍କା ଭାସୁଛନ୍ତି। ମୁଁ ପୁରା କାବା। ମୁଁ ବାବା ସେଠି ମାଲିକ ସେଠି ବଇଛି। ମୁଁ କହିଲି କଣ ଛାଡ଼ିଛି, ସେ ଜଗିଛି କଣ? ଆଉ ସେ ମନା କରୁଛି, ମାନେ ନାଳ ମାଛ ସବୁ ପଇଛନ୍ତି, ମାନେ ମୁଣ୍ଡ ଖରାପ। ଏଟା ବିଲ ଥିଲା, ବୁଝିଲେ ଭାଇ? ଏଇ ବର୍ଷ ଖୋଳା ହେଇଛି। ପ୍ରଥମ ଖୋଳାରେ ପ୍ରଥମ ବର୍ଷ ଯଦି ଏଇଭଳିଆ ମାଛ ଧରିବ,
ସେ ପଇସା ଏକା ଏ ବର୍ଷ ଡ୍ରୋଜର ପଇସା ଉଠିଯିବ ଆଉ।
ଡୋଜର ପଇସା ଉଠିଯିବ ମାନେ ସେ ମାଲିକ ବା ଖୁସି ହେଇ ପଳେଇଲାଣି। ସେ ଜାଲି ଆଣିବ କି ମୁଗୁରା ନେଇକି ଆସିବ ତାକୁ ଜଣା, କିନ୍ତୁ ସେ ଚୁପଚାପ ଆସିବ। ଏତେ ଲୋକ ଥିଲେ ନା।
ସେଇଥିପାଇଁ ପଳେଇଲେ, ଫାଙ୍କା ଦେଖି ଟିକେ ଆସିବେ ଆଉ।
ଫାଙ୍କା ଦେଇ ଖରା ଆଳିଏ ଦବ ଚଢା ଆସି।
ଚଢା କଣ?
ଯାଇଛି ଖାଲି ଜାଲ ଫାଲ ଆଣିବ ଲାଗୁଛି ନା, ମୁଁ ତାକୁ ସେଇଟା ହେଇକି ଆଣି ପକେଇବ, ମୁଁ ଦେଖିବି।
ମୁଁ ଆଇଛି ଖାସ ମାଛ ନେବା ପାଇଁ, ଆଉ ନେବି ଆଉ ଧରା ହବ ନବା ଆଉ।
ମାଛ ଧରିଲେ ଏବେ କଣ ସେ କରିବ? ଆଉ ଟିକେ ବଡ ଯାଏଁ ରଖିଦବ।
ବଡ଼ ରହିଲେ ହବ। ଏଇଠି ସିଏ ସବୁ ଯାକ ଏକା ସାଙ୍ଗେ ବାହାରୁଛନ୍ତି। ଭିତରେ 100ଟା ଖଣ୍ଡେ ଭିତରେ, ଆରେ ଟୋଟାଲି 100 150।
ଭିତରେ ପଇଛନ୍ତି ସବୁ, ଉଠୁନାହାନ୍ତି।
ସବୁ କଣ ଉଠିବେ ଉପରେ ଦେଖ ଯେତିକି କିଛି ଏଇ ଛୁଆ ଛୁଆ ବି ଅଛି।
ମାଛ ମାଛ ଏଇ ଗୋଟେ ହେଳି ମାରିଆ।
ସବୁ ମାଲ ଅଛି। ମୁଁ 10 କେଜି ଏବେ ଧରିଲେ 10 କେଜି 15 କେଜି, ବଡ଼ ହେଇଗଲେ ମାନେ 50 କେଜି।
ବଡ଼ ହେଲେ ଇଏ ଯେତିକି ବାଳିଆ ନାହିଁ ଭାଇ, କୁଇଣ୍ଟାଲ କମ ହବ, କୁଇଣ୍ଟାଲ 2 କୁଇଣ୍ଟାଲ କମ ହବନି ବଡ଼ ବଡ଼।
ଯିବା ସେଇ ଷୋଠ ମାରି ଦେଇକି ହେଲା, ଏଇ ମାଛକୁ ଖାଲି ଜିଆଁ ପାଇଁ ରଖିଦେଲେ କହୁଛି ମାଛ ବିକି ପାରିବେନି ଯେତିକି ପଇସା। ଆଉ କଣ ନାଳରେ ମାଛ ଆସିଯିବ ଥୋଡ଼ାଇ, ଯାହା ଆସିବା କଥା ଆସିଯାଇଛନ୍ତି। ହୁଣ୍ଡା କଥାବାର୍ତ୍ତା କରୁଛି, କିଏ ବୁଝେ?
ସତକୁ ସେ ଛୋଟ ନ ସେଠି ଆଉ ଏ ଛୋଟ ନ ମାଇଲେ ଫୁଲ ହେଇଯିବା ଗଲେ।
ଓ, ତାଙ୍କର ବି ବାଟ ଅଛି।
ପାଇପ୍ ପସେଇଛନ୍ତି ଏଟା।
କାଇଁ?
ପାଇପ୍ ପଇଛି ଏପଟେ, ଏଇଠି ପାଇଲେ ରହିଯିବେ।
ତୁ ଏଗୁରା ମା ଗଡ଼ିଆ ଫଡ଼ିଆ।
ମାରିଦେଲୁ, ମରିଗଲା।
ଏ ମରିଗଲି।
ଭାଇ, ତିନିଟା ମରିଗଲା, ତିନିଟା ଆଡେଇ ପଳେଇଲେ।
ହଁ, ରାଜା ଧଇଲେ ଆଜି ଆଉ। ପୁରା ପଟା ଶୁଖିଲା ନା ଢିକି ଢିକି ଚାଲିଛି? ହଁ, ଶୁଖିଲା ଆଜି ନାଳ ଆଉ। ମାଛ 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 ଅଛନ୍ତି। ହେଇ ରାଜା ତାର ବହିନୀ ପକେଇ ସାରିଲେଣି ଆଉ।
ସେଇ ଛୋଟଟା ଖାଲି ବୋଇଲ, ଦିଟା ଛୋଟ।
ସୋଠରେ ମାଛ କଣ ଦେବେ? ମାଛ ସବୁ ଉପରକୁ ଉଠି ଯାଇଥିବେ। ମାଛ ଯିଏ ଯାଇକି ପୋଲ କତିରେ। ପ୍ରବଳ ଏଠି ମାଛ ବଜା ବଇଛି। ଫଡ କିନି ଯିବ ସେପଟେ ବନ୍ଧେଇବାକୁ ବାଟ ନାହିଁ।
ନାଇଁ ନାଇଁ, ତମେ କେତେବେଳେ ବସିଲେଣି? 10-15 ମିନିଟ୍।
କିନ୍ତୁ ବଜାରରେ ଯେତିକି ବହୁତ ବଡ଼ ଯାଇପାରୁନା, ଟିକେ ଆଖି ନେଇ ବଡ଼ ବଡ଼।
ଆଜ୍ଞା ନା, ମୁଁ ଧରୁନି। ସବୁ ତଳକୁ ପାଣି ଖେଳିଲା ସବୁ ପଶିବ।
ଅପେକ୍ଷା କର। ତମେ ଯୋଉ କହୁନ ହୁଡ଼ା କରିଦବ, ହୁଡ଼ା କରିଦେଲା ମାନେ ଫୁଟା ଉଠିଗଲା ମାନେ ଆଉ ପଶିବନି। ଆରେ ତମେ ବଜାରରେ ତମେ ଅଧଘଣ୍ଟା ଅପେକ୍ଷା କର ସୁକାଞ୍ଜ, ନଡ଼ା ଗଛ ସାଇଡ଼୍ ବସିଯା, ବଜାକୁ ବଜା ବୁଝିବ।
ବଜାକୁ ଅଧ କିଲୋ ଝାଡ଼ିକି ଦେଇ ସାରିଲି।
ଦେଇସାରିଲେଣି?
ସଞ୍ଜୟ।
କଦଳୀ ଅଛି ବାନ୍ଧ, ଆହୁରି ଉପରକୁ ବାନ୍ଧ। ଏଇଟା ତ ଥିଲା ସେତେବେଳେ ପୁଣି ଆଗରୁ ସବୁ ପଳେଇ ଯାଇଥାନ୍ତା।
ମାଗୁର କୋଉଠି ଥିଲେ?
ଏଇଟା ଯୋଉ ଫୁଟାଟା ଲକ୍ଷ୍ୟ କରିଛ? ହଁ, ଫୁଟାଟାକୁ ତା ଦେହରେ ମିଶାଅ। ବାସ୍, ଫୁଟାଟାକୁ ପୁରା ତା ଦେହରେ ମିଶାଅ, ପୁରା ଚାପି କୋଉଠି ଫୁଟା ହିଁ ନ ରହିବ।
ବଜାରରେ ଯାହା ହଉ କିଛି ତ ଯେତିକି ପଡ଼ିଛି ଆଉ।
କଣ
ଯାହା
ଭିତରେ ଟିକେ ଭଲ
ମାଛ ଆଉ ଦିଟା।
ଆଉ ଟିକେ ଭଲ କି ମାର୍କ, ଭଲ କି ମାର୍କ। ରୋହି ବି ଗୋଟେ କେଡ଼େ ବଡ଼ ରୋହି, ରୋହିଟା ନା ବେଶୀ କରେ କରେ କହି ରୋହି କେଡ଼େ ବଡ଼ ରୋହି ରେ।
ହଁ, ବଜାରରେ ରୋହି ପଶିଲେଣି।
ଆମେ ବଜାରରେ ରହି
ରୋହି ପଶିବ।
ସାଙ୍ଗମାନେ, ମୁଁ ଟିକେ ମଜା କରିଦେଲି। ହା ହା ହା। ଭାଇ, ଗୋଟେ ଝାଡ଼ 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 ଝାଡ଼।
ଘରେ ଛାଡ଼ି।
ଘରେ ଜାଣିବ। ହଁ, ଯା, ବହୁତ ମାଛ ଅଛି, ମୁଁ ଘରକୁ
ମାଛ ଧରା ଯୋଉ ଧଇଲା ଆପୁଲୁ ସାଙ୍ଗେ ସାଙ୍ଗେ ନବ, ରୁଟିରେ ପୁରା ଫ୍ରାଏ ହବ। ଟିକେ ସୋରିଷ ବାଟଣ ଦେବା ଆମ୍ବୁଲ ଟିକେ 9 ପଟ ରୁଟି ଏକା ଖାଇବ, 9 ପଟ ରୁଟି ଖାଇବ ଏକା।
ଆଉ 9 ପଟ ଆଜି ଘରକୁ ମାଛ ଘରକୁ ନେଇଛି।
ଆଉ ଦିଟା ମିଶେଇ।
ହଁ, ଶୁଣୁଆ।
ସନ୍ଧ୍ୟା ବେଳେ ଧାନ କିଆରି ମାଛ ଧରା ମଜା।